ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ଅଧରପଣା ନୀତି। ତିନି ରଥ ଉପରେ ଏହି ନୀତି ସମ୍ପନ୍ନ ହେବ। ମଧ୍ୟାହ୍ନ ଧୂପ ପରେ ହେବ ଅଧରପଣା ନୀତି। ତିନି ଠାକୁରଙ୍କର ଅଧର ବା ଓଠ ଉଚ୍ଚର କୁମ୍ଭ ଆକୃତିର 9ଟି ମାଟି ପାତ୍ରରେ ଦିବ୍ୟ ପଣା ପ୍ରସ୍ତୁତ କରାଯାଇ ଏହାକୁ ପଞ୍ଚ ଉପଚାରରେ ପୂଜା କରାଯାଇଥାଏ। କ୍ଷୀର, ସର, ଛେନା, କଦଳୀ ସହ ଅନ୍ୟ ସୁବାସିତ ଦ୍ରବ୍ୟରେ ପ୍ରସ୍ତୁତ ପଣା ଲାଗି ସମସ୍ତ ସାମଗ୍ରୀ ଓଡ଼ିଆ ମଠ, ରାଘବ ଦାସ ମଠ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ପରେ ଏହି ପଣାହାଣ୍ଡିକୁ ରଥ ଉପରେ ଭାଙ୍ଗି ଦିଆଯାଏ। ଶ୍ରୀଜୀଉଙ୍କର ଘୋଷଯାତ୍ରା ବେଳେ ରଥରେ ରହୁଥିବା ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡା ଓ ଅସୁରଙ୍କ ଉଦ୍ଦେଶ୍ୟରେ ଏହି ପଣା ପ୍ରସ୍ତୁତ କରାଯିବାର ପରମ୍ପରା ରହିଛି। ତେବେ ଆଜି ଏହି ନୀତି ପରେ ଆସନ୍ତାକାଲି ଚତୁର୍ଦ୍ଧାମୂର୍ତ୍ତିଙ୍କର ନବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କ ଅଧରପଣା ନୀତି ସମ୍ପର୍କରେ ଚୁନାରା ସେବକ ଡାକ୍ତର ଶରତ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ମହାପ୍ରଭୁଙ୍କର ଅଧରପଣା ମଧ୍ୟାହ୍ନ ଧୂପ ପରେ ଅଧରପଣା ନୀତି ଅନୁଷ୍ଠିତ ହେବ। କିଭଳି ଭାବେ ଅଧରପଣା ନୀତି ଅନୁଷ୍ଠିତ ହେବ, ଏହି ଅଧରପଣା କାହା ପାଇଁ ଉଦ୍ଦିଷ୍ଟ ରହିଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଚୁନରା ସେବାୟତ ଗବେଷକ ଡକ୍ଟର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏହି ଅଧରପଣାର ଏହି ଆଧ୍ୟାତ୍ମିକତା କ'ଣ, ତାର ତାତ୍ତ୍ୱିକ ମତ କ'ଣ?
ଅଧରଂ ମଧୁରಂ ଗ୍ରସିତଂ ମଧୁରಂ ମଧୁରାଧିପତେ ଅଖିଳଂ ମଧୁରಂ। ମହାପ୍ରଭୁ ହେଉଛନ୍ତି ଅଖିଳ ବିଶ୍ୱର ବ୍ରହ୍ମାଣ୍ଡର ନାୟକ। ତେଣୁ ତାଙ୍କର ଯେଉଁ ଅଧର ପର୍ଯ୍ୟନ୍ତ ଚୁମ୍ବନ କରିକିରି ଯେଉଁ ମାଟି ନିର୍ମିତ ହାଣ୍ଡିରେ ଯେଉଁ ପଣା ଭୋଗ ହେଇଥାଏ, ତାକୁ ଖାଇଲା ପରେ ମହାପ୍ରଭୁଙ୍କର ସେଇଟାକୁ ବାଡ଼େଇ ଦିଆଯାଏ। ସମସ୍ତ ଅଶରୀରୀ ଆତ୍ମାମାନେ, ଅତୃପ୍ତ ଆତ୍ମାମାନେ ତାକୁ ପାଇକିରି ସନ୍ତୁଷ୍ଟି ଲାଭ କରିଥାନ୍ତି। ଏ ବିଶ୍ୱାସ ରହିଛି। ଇଏ ଆଜିକାର ନୁହଁ, ଇଏ ଆବାହମାନ କାଳରୁ ଏ ବିଶ୍ୱାସ, ଏ ପରମ୍ପରା ରହିଆସିଛି।
କିଭଳି ଭାବେ ପୂଜା ପଣ୍ଡା ସାମନ୍ତ ତାକୁ ପୂଜା କରିଥାନ୍ତି ଏବଂ ସୁଆର ବଡ଼ୁ, ପତ୍ରୀ ବଡ଼ୁ ଏସବୁ କିଭଳି ଭାବେ ଠା କରିଥାନ୍ତି, ସେ ସମସ୍ତ ନୀତିକାନ୍ତି କିଭଳି ଭାବେ ଅନୁଷ୍ଠିତ ହେଇଥାଏ?
ମଧ୍ୟାହ୍ନ ଧୂପ ଯେତେବେଳେ ମହାପ୍ରଭୁଙ୍କର ବଢ଼ିବ, ତାପରେ ଯେଉଁ କୁହ ଆପଣ ଦେଖୁଛନ୍ତି ଛାଉଣି ମଠ ନିକଟରେ, ସେ କୂପର ଜଳକୁ ନେଇକିରି ପାଣିଆପଟ ସେବାୟତମାନେ ପିତ୍ତଳ ହଣ୍ଡାରେ ତାକୁ ସବୁ ସୁରକ୍ଷିତ ରଖିବେ ତିନି ରଥରେ। ତାପରେ ସେଥିରେ ନବାତ, ଛାଚି, ଛେନା ଇତ୍ୟାଦି ମିଶ୍ରିତ କରିକିରି ସର ଆଉ କର୍ପୂର, ମରିଚ ଏଗୁଡ଼ିକ ସବୁ ମିଶ୍ରିତ କରିକିରି ତାକୁ ପ୍ରସ୍ତୁତ କରାଯିବ। ଇଏ ବହୁତ ସମୟ ସାପେକ୍ଷ କାର୍ଯ୍ୟ। ତାପରେ ମାଟି ହାଣ୍ଡି, ପ୍ରତ୍ୟେକ ବିଗ୍ରହଙ୍କ ନିକଟରେ ତିନି ତିନିଟି ଅଧରଚୁମ୍ବିତ ହାଣ୍ଡି ରଖାଯିବ, ମାଟି ପାତ୍ର ରଖାଯିବ, ସେଥିରେ ତାକୁ ଢଳା ଯାଇକି।